ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଏମାନଙ୍କ ମଧ୍ୟରୁ କେଉଁଟି ଗଣେଶଙ୍କର ନାମ ନୁହେଁ? ରହିଛି ଚାରୋଟି option. Option A Ekadanta, option B Ganesh, option C Muralidhar, option D Vinayak. ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ଅପସନ୍ ସି ମୁରଲୀଧର। ଭଗବାନ ଶ୍ରୀ ଗଣେଶଙ୍କ ନାମ ଏକଦନ୍ତ, ଗଣେଶ ଏବଂ ବିନାୟକ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ନୋଟ ଉପରେ ପ୍ରଭୁ ଶ୍ରୀ ଗଣେଶଙ୍କର ଛବି ଛପାଯାଇଛି? ରହିଛି ଚାରୋଟି option. Option A Indonesia, option B Bharat, option C Sri Lanka, option D Nepal. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। କ'ଣ ରହିଛି ଏହାର ସଠିକ୍ ଉତ୍ତରଟି? ଏହାର ସଠିକ୍ ଉତ୍ତର ଇଣ୍ଡୋନେସିଆ। ଇଣ୍ଡୋନେସିଆର ନୋଟ ଉପରେ ପ୍ରଭୁ ଶ୍ରୀ ଗଣେଶଙ୍କର ଛବି ଛପାଯାଇଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଓଡ଼ିଆ ମାସରେ ଗଣେଶ ପୂଜା ପାଳନ କରାଯାଏ? ରହିଛି ଚାରୋଟି option. Option A Ashadha, option B Bhadraba, option C Kartik, option D Shravan. ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ଅପସନ୍ ବି ଭାଦ୍ରବ ମାସରେ ଗଣେଶ ପୂଜା ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପବିତ୍ର ଗ୍ରନ୍ଥ ପ୍ରଭୁ ଶ୍ରୀ ଗଣେଶଙ୍କ ଦ୍ୱାରା ଲିଖିତ? ରହିଛି ଚାରୋଟି option. Option A Lakshmi Purana, option B Mahabharata, option C Bhagavata, option D Ramayana. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ମହାଭାରତ। ପ୍ରଭୁ ଶ୍ରୀ ଗଣେଶ ମହାଭାରତ ଗ୍ରନ୍ଥ ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଶ୍ରୀ ଗଣେଶଙ୍କ ମହାଭାରତ ଗ୍ରନ୍ଥ ଲେଖିବାକୁ କେତେ ସମୟ ଲାଗିଥିଲା? ରହିଛି ଚାରୋଟି ଅପସନ୍। ଅପସନ୍ ଏ 4 ବର୍ଷ, ଅପସନ୍ ବି 3 ବର୍ଷ, ଅପସନ୍ ସି 1 ବର୍ଷ, ଅପସନ୍ ଡି 2 ବର୍ଷ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 3 ବର୍ଷ। 3 ବର୍ଷ ମହାଭାରତ ଗ୍ରନ୍ଥ ଲାଗିଥିଲା ଲେଖିବା ପାଇଁ। ଭାରତରେ କେବେ ସର୍ବଜନୀନ ଭାବେ ଗଣେଶ ପୂଜା ଆରମ୍ଭ କରାଯାଇଥିଲା? ରହିଛି ଏହାର ଚାରୋଟି option. Option A 1993, option B 1850, option C 1902, option C 1893। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର 1893 ମସିହାରେ ସର୍ବଜନୀନ ଭାବେ ଗଣେଶ ପୂଜା ଭାରତରେ ଆରମ୍ଭ କରାଯାଇଥିଲା। ଭାରତରେ କେବେ ସାର୍ବଜନୀନ ଭାବେ ଗଣେଶ ପୂଜା କିଏ ଆରମ୍ଭ କରିଥିଲେ? ରହିଛି ଚାରୋଟି option. Option A Gopabandhu Das, option B Bal Gangadhar Tilak, option C Mahatma Gandhi, option D Subhash Chandra Bose. ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ଅପସନ୍ ବି ବାଲ ଗଙ୍ଗାଧର ତିଲକ ଗଣେଶ ପୂଜାକୁ ଆରମ୍ଭ କରିଥିଲେ। ଗଣେଶ ପୂଜା କେଉଁ ରାଜ୍ୟର ଲୋକପ୍ରିୟ ପୂଜା ଅଟେ? ରହିଛି ଚାରୋଟି option. Option A Paschimbanga, option B Odisha, option C Rajasthan, option D Maharashtra. ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମହାରାଷ୍ଟ୍ରର ଲୋକପ୍ରିୟ ପୂଜା ଅଟେ ଗଣେଶ ପୂଜା।
ଭଗବାନ ଶ୍ରୀ ଗଣେଶଙ୍କ ଦାନ୍ତ କିଏ ଭାଙ୍ଗିଥିଲେ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଋଷି ଦଧିଚି, ଅପସନ୍ ବି ପରଶୁରାମ, ଅପସନ୍ ସି ଅଷ୍ଟବକ୍ର ଋଷି, ଅପସନ୍ ଡି ଦ୍ରୋଣାଚାର୍ଯ୍ୟ। ସମୟ ଆରମ୍ଭ ହେଉଛି ଏବେଠାରୁ।
ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ଅପସନ୍ ବି ପରଶୁରାମ। ପରଶୁରାମ ପ୍ରଭୁ ଶ୍ରୀ ଗଣେଶଙ୍କର ଗୋଟିଏ ଦାନ୍ତ ଭାଙ୍ଗି ଦେଇଥିଲେ।
ଆଜିର ଏହି ଗଣେଶ ପୂଜା ବିଷୟରେ ରହିଥିବା କିଛି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।